ଦେଖନ୍ତୁ, ଆଜି ମଙ୍ଗଳବାର, ମା ତାରିଣୀଙ୍କର ବାର, ତାଙ୍କର ପୂଜା ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ମା ତାରିଣୀ। ଯେଉଁମାନେ ମା ତାରିଣୀଙ୍କୁ ଭଲ ପାଆନ୍ତି, ସେମାନେ ଦୟାକରି ଦେଖନ୍ତୁ। ଦେଖିଲା ପରେ ମା ତାରିଣୀଙ୍କ ତାଙ୍କର ମନରେ ଯାହା ବି କଷ୍ଟ କିମ୍ବା ଯାହା ବି ତାଙ୍କ ମନରେ କହିବାର ଅଛି, ସେମାନେ କହିଦିଅନ୍ତୁ। ଦେଖନ୍ତୁ, ପୂଜା ଆଜିର ସରିଯାଇଛି ମୋର। ଆଜିର ପୂଜା ସରିଯାଇଛି, ଦେଖନ୍ତୁ। ଦେଖନ୍ତୁ, ଆଜି ଯେହେତୁ ମଙ୍ଗଳବାର, ମା ତାରିଣୀଙ୍କର ସ୍ତୋତ୍ର ମୁଁ ପଢ଼ିକି ଶୁଣାଇ ଦେଉଛି ଆପଣମାନଙ୍କୁ। ମାଗୋ ସଙ୍କଟୁ ଯାହାକୁ ରଖୁ ତ ଭୟା, ସଙ୍କଟୁ ଯାହାକୁ ରଖୁ, ଧନ ଜନ ଦେଇ ଦୁଃଖ ଉପେଶୁ। ମାଗୋ ସଙ୍କଟୁ ଯାହାକୁ ରଖୁ। ଅନାଦିଠାରୁ ହୋଇଲୁ ସମ୍ଭୂତା, ପୁଣି ସଙ୍କଟ କାଳେ ଯେ କରଇ ଚିନ୍ତା। ମାଗୋ ଋଷିକୁଲ୍ୟା ତଟ ଯେ ବନଗିରି, ସେ ଗିରି ଶିଖରେ ସୁଖେ ବିହରି। କରିବା ଠାବେ ପୂଜା ବିଧି ପାଉ, ପୁଣି ଅପୁତ୍ରିକମାନଙ୍କୁ ତୁ ପୁତ୍ର ଦେଉ। ମାଗୋ ଚୈତ୍ର ମାସେ ଯେ ହୃଦୟ ସୁଜନ, ପୂଜା କରନ୍ତି ତୋର ନିଜ ସ୍ଥାନ। ଧୂପ ଦୀପ ଗନ୍ଧ ଚନ୍ଦନ ଦେଇ, ପୁଣି ମନ୍ଦାର ପୁଷ୍ପ ତୋଳି ଶିର ଚଢ଼ାଇ। ମାଗୋ ସ୍ତୁତି ଯେ କରଇ ତୋହରି ଆଗେ, ଅଭୟ ବର ଦେଉ ସେହି ଲାଗେ। ସନ୍ତୋଷ ହୋଇ କରୁ ବର ପ୍ରଦାନ, ପାଦ ତୋ ରାଧାକୃଷ୍ଣ ପଶେ ଶରଣ। ଜୟ ମା ତାରିଣୀ। ଦେଖନ୍ତୁ, ଆଜି ବ୍ରେଡ଼୍ ଖାଉଛି ପିଲାଟି, ତାର ଅଲ୍ ଟାଇମ୍ ଫେଭରେଟ୍ ଚକୁଳି ପିଠା। ସେ ଉଷୁନା ଚକୁଳି ହେଉ କିମ୍ବା ଅରୁଆ ଚକୁଳି, ଅରୁଆ ବିରି ଚାଉଳ ଚକୁଳି ହେଉ ପଛେ, ଯେହେତୁ ଚକୁଳି ନାହିଁ, ମୁହଁକୁ ଫୁଲେଇ ଫୁଲେଇ ଛୁଆଟି ଆଜି ଖାଉଛି। ବିସ୍କିଟ୍ରୁ ଖାଇବାଟି ଷ୍ଟାର୍ଟ କରୁଛି, ଆସ୍ତେ ଆସ୍ତେ ବ୍ରେଡ଼୍ଟି ଖାଇବ ଆଉ। ନା କ'ଣ ବାବା, ସେଇଆ ନା? ନା ପିଠା ଖାଇବାକୁ ଇଚ୍ଛା ଥିଲା? ଦେଖନ୍ତୁ, ପିଠା ତାର ଖାଇବାରେ ବହୁତ ଇଣ୍ଟରେଷ୍ଟ। ଯେହେତୁ ଆଜି ପିଠା ହେଇନି, ତେଣୁକରି ପିଲାଟି ପୁରା ବ୍ୟସ୍ତ ହୋଇପଡ଼ୁଛି। ଦେଖନ୍ତୁ କେମିତି ହେଉଛି ଛୁଆଟି। ଖାଇଦିଅ, ଖାଇଦିଅ, ଖାଇଦିଅ। ଆଜି ଗୋଟେ ଦିନ ଖାଇଦିଅ ବ୍ରେଡ଼୍ଟି, କାଲି ପିଠା କରିବା। ଛୁଆଟିର ବରା ଆସିଯାଇଛି। ବର୍ତ୍ତମାନ ପାଇଁ ସେ ଖୁସିରେ ଖାଇଦେବ। ବରା ଖାଇସାରିକି ତାପରେ ବ୍ରେଡ଼୍ ଖାଇବାକୁ ପଡ଼ିବ। ନା ବ୍ରେଡ଼୍ ଖାଇକି ବରା ଖାଇବୁ ନା ବରା ଖାଇକି ବ୍ରେଡ଼୍ ଖାଇବୁ?
ମୁଁ ପରେ ବରା ଖାଇବି, ବହୁତ ଗରମ ଅଛି।
ଆଗେ ତାହେଲେ ବ୍ରେଡ଼୍ଟା ଖାଇଦେ। ଏବେ ତାର ମନ ଖୁସି ହେଇଗଲା, ଆରାମରେ ଖାଇଦେବ ଆଉ। ଛୁଆଟିର ବରା ଆସିଯାଇଛି। ବର୍ତ୍ତମାନ ପାଇଁ ସେ ଖୁସିରେ ଖାଇଦେବ। ବରା ଖାଇସାରିକି ତାପରେ ବ୍ରେଡ଼୍ ଖାଇବାକୁ ପଡ଼ିବ। ନା ବ୍ରେଡ଼୍ ଖାଇକି ବରା ଖାଇବୁ ନା ବରା ଖାଇକି ବ୍ରେଡ଼୍ ଖାଇବୁ?
ମୁଁ ପରେ ବରା ଖାଇବି, ବହୁତ ଗରମ ଅଛି।
ଆଗେ ତାହେଲେ ବ୍ରେଡ଼୍ଟା ଖାଇଦେ। ଏବେ ତାର ମନ ଖୁସି ହେଇଗଲା, ଆରାମରେ ଖାଇଦେବ ଆଉ। ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ସେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ପଠାଇବି, ଆପଣ ଫାଷ୍ଟ ମୋର ନୋଟିଫିକେସନ୍ ପାଇବେ ଆଉ ମୋ ଭିଡ଼ିଓଟିକି ଦେଖିବେ। ସୋ ଆଜି ମୋର ଟପିକ୍ ଏଇଆ ରଖିବି କି ଆପଣମାନେ ତ ଜାଣିଥିବେ, କାଲି ମୋର ବ୍ଲଗ୍ରେ ମୁଁ କହିଥିଲି ଯେ ମୋତେ ରାତିରେ ଜ୍ୱର ଆସିଥିଲା କରୋନା ଭ୍ୟାକ୍ସିନ୍ ନେଇକି। ଆଜି ଦେଖନ୍ତୁ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ସୋ ମୋର କହିବାର କଥା ଏଇଆ ଯେ ଆପଣମାନେ ବି ଭ୍ୟାକ୍ସିନ୍ ନେଇ ନିଅନ୍ତୁ। ଯଦି ଆପଣମାନଙ୍କର ସେକେଣ୍ଡ ଡୋଜ୍ ପରେ 9 ମନ୍ଥ କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଆପଣ ପାଖ ହସ୍ପିଟାଲକୁ ଯାଇକି ଭ୍ୟାକ୍ସିନ୍ ନେଇ ନିଅନ୍ତୁ। ଏଇଟା ଆମର ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ କୁହାଯାଉଛି। ଆଉ ଆପଣ ବି ନିଅନ୍ତୁ, ଆପଣଙ୍କର ବି ପାଖ ପଡ଼ୋଶୀ ଆଉ ସାଙ୍ଗସାଥି ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ପରାମର୍ଶ ଦିଅନ୍ତୁ। ଏବେ କରୋନାର ପୁଣି ଥାର୍ଡ଼ ଲହରୀ ଆସିଛି ବୋଲି କୁହାଯାଉଛି, ତେଣୁକରି ଆପଣମାନେ ସୁରକ୍ଷିତ ରୁହନ୍ତୁ। ଏବେ ପଜିଟିଭ୍ ସଂଖ୍ୟା ବି ବଢ଼ି ଚାଲୁଛି। ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଗହଳି ଏରିଆକୁ ନ ଯିବା ପାଇଁ। ବାଇଚାନ୍ସ ଆପଣଙ୍କର ଏମର୍ଜେନ୍ସି ଅଛି, ସେଠିକି ଯିବା ନିହାତି ଦରକାର, କିମ୍ବା ଆମର ଆପଣ ୱାର୍କିଂର ସର୍ଭିସ୍ ଅଛି କରିଛନ୍ତି, ଆପଣ ଯିବା ନିହାତି ନେସେସରି, ତାହେଲେ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ, ଯଥାସମ୍ଭବ ନୁହେଁ, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ ବା ଆପଣଙ୍କ ଭ୍ୟାନିଟିରେ ହେଉ କିମ୍ବା ଆପଣଙ୍କ ପ୍ୟାକେଟ୍ରେ ହେଉ, ସବୁବେଳେ ସାନିଟାଇଜର୍, ଗୋଟେ ପାଉଚ୍ର ଛୋଟ ହ୍ୟାଣ୍ଡ ୱାଶ୍ ହେଉ, ଏସବୁ ଆପଣ ପାଖରେ ରଖନ୍ତୁ। ଯଦି କିଛି ଟାଇମ୍ ମିଳୁଛି, ଆପଣ ଆରାମରେ ହ୍ୟାଣ୍ଡ ୱାଶ୍ କରିନିଅନ୍ତୁ।
ଆଉ ଆପଣ ବି ସୁରକ୍ଷିତ ରୁହନ୍ତୁ। ମୋର କହିବାର କଥା ଏହା କି ଆଗରୁ ଏମିତି ଥିଲା କି ୟା ପୂର୍ବର ଯେଉଁ ପୂର୍ବର ସେକେଣ୍ଡ ୱେଭ୍ର ଏମିତି ହେଇଥିଲା କି କରୋନା ଯଦି 100 ଜଣଙ୍କୁ ବାହାରୁଥିଲା, ହସ୍ପିଟାଲାଇଜ୍ ପାଖାପାଖି 20-30 ଜଣ ହେଉଥିଲେ। କିନ୍ତୁ ଏବେ ସେତିକି ଡେଞ୍ଜର ନାହିଁ। 1000 ଜଣଙ୍କୁ ହେଲା ପରେ ଆପଣ ଜଣେ ଦୁଇ ଜଣ ହସ୍ପିଟାଲାଇଜ୍ ହେଉଛନ୍ତି ବା ହସ୍ପିଟାଲ ଆଡ଼ମିସନ୍ ହେଉଛନ୍ତି, କିନ୍ତୁ ସେତିକି ୱରିଡ଼ ହେବାର କଥା ନୁହେଁ। କିନ୍ତୁ ଆପଣଙ୍କ ପାଖରେ ଯଦି ସେମିତି କିଛି ସାଇନ୍ ସିମ୍ପଟମ୍ ଅଛି, ଥଣ୍ଡା, କାଶ, ଜ୍ୱର, ଛିଙ୍କ, ଏଇଟା ବେଶୀ ଜ୍ୱର ନହେଲେ ବି ହାଲକା ଫୁଲକା ଜ୍ୱର ଯଦି ବି ଆପଣଙ୍କୁ ଲାଗୁଛି ସେମିତି ମୋର ଅଛି, ଯଥା ଆପଣ କୌଣସି କଥା ଚିନ୍ତା ନକରି ଡାଇରେକ୍ଟ ଯିବେ ହସ୍ପିଟାଲକୁ, କୋଭିଡ଼ ଟେଷ୍ଟ କରାଇବେ। ଯଦି ନେଗେଟିଭ୍ ବାହାରୁଛି ତ ବହୁତ ଭଲ କଥା। ଯଦି ପଜିଟିଭ୍ ବାହାରୁଛି, ଆପଣ ବ୍ୟସ୍ତ ନ ହେଇ ଡାକ୍ତରଙ୍କଠୁ ପରାମର୍ଶ ନେଇ ସେଠି ମେଡ଼ିସିନ ଯାହା ଆପଣ ଦେବେ, ଆପଣ ନେଇକି ଘରକୁ ଆସନ୍ତୁ। ଆସିଲା ପରେ ଆପଣ ଟିକେ ଆଇସୋଲେସନ୍ ନେଇକି ରୁହନ୍ତୁ ବା ଆପଣଙ୍କ ପରିବାରଠୁ ଟିକେ ମାନେ ଅଲଗା ହେଇକି ରୁହନ୍ତୁ। ଅଲଗା ହେଇକି ରହିକି ଆପଣଙ୍କର କୋଭିଡ଼ର ଯେମିତି ଚିକିତ୍ସା ଆପଣମାନେ ଆଗରୁ କରୁଥିଲେ, ଠିକ୍ ସେମିତି କରନ୍ତୁ। ଗାର୍ଗେଲିଂ କରନ୍ତୁ, ବେଟାଡ଼ିନ୍ ସଲ୍ୟୁସନ୍ ପକାଇକି ତାକୁ ନଖ ଉଷୁମ ପାଣିରେ ଗାର୍ଗେଲିଂ କରନ୍ତୁ, ଇନହାଲେସନ୍ ନିଅନ୍ତୁ। ତା ସାଙ୍ଗରେ ଆପଣ ସବୁବେଳେ ଟିକେ ନଖ ଉଷୁମ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଏସବୁ କଲା ପରେ ଆପଣ ଦେଖିବେ, 7 ଦିନ ଆପଣ ରହିଲା ପରେ, 7 ଦିନ ପରେ ଆପଣ ନିଜକୁ ରିଲାକ୍ସ ଭାବରେ ରିଲାକ୍ସ ଫିଲ୍ କରିବେ ବା ଆପଣ ଭାବିବେ କି ମୋ ଦେହରୁ ମୋତେ ମାନେ ବେଟର୍ ଫିଲ୍ ହେଉଛି ଆଗ ଅପେକ୍ଷା। ସୋ ମୋର କହିବାର କଥା ଏଇଟା କି ଆପଣମାନେ ସେତିକି ଜରୁରୀ ନ ପଡ଼ିଲେ ବାହାରକୁ ଅନ୍ନେସେସରି ଯାଆନ୍ତୁନି କିମ୍ବା ବେଶୀ ଗହଳି ଏରିଆରେ ଯାଇକି ମାନେ କଥାବାର୍ତ୍ତା କରିବା କି ବେଶୀ ଗହଳି ଏରିଆକୁ ଯାଇକି ଆମେ ସେଠି ଆମର ମାନେ ଟାଇମ୍ ୱେଷ୍ଟ କରିବା, ସେସବୁକୁ ଆଭଏଡ଼ କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆମେ ନିଜେ ସୁରକ୍ଷିତ ରହିବା, ଆମର ପାଖ ଲୋକକୁ ସୁରକ୍ଷିତ ରଖିବା। ଏବେ ସ୍ଲୋଗାନ ଏଇଆ ବାହାରିଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୁଁ ସୁରକ୍ଷିତ ରହିଲେ ଆପଣ ସୁରକ୍ଷିତ ରହିବେ, ଆମେ ସୁରକ୍ଷିତ ରହିଲେ ଆମ ସୋସାଇଟିକୁ ସୁରକ୍ଷିତ ରଖିପାରିବା। ଏଇଟା ହେଲା ଆଜିର ଏବେକାର ବା ଏବେର ସ୍ଲୋଗାନ। ସୋ ଏଇ ସ୍ଲୋଗାନଟି ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ମନେ ରଖନ୍ତୁ। ଆପଣଙ୍କ ପାଖ ପଡ଼ୋଶୀ, ସାଙ୍ଗସାଥି, ସୋସାଇଟିରେ ଯିଏ ବି ଅଛନ୍ତି, ଆପଣ ଏ ସ୍ଲୋଗାନଟି ସମସ୍ତଙ୍କୁ ଶିଖାନ୍ତୁ। ଆପଣମାନେ ବି ଏଇ ସ୍ଲୋଗାନ ଅନୁସାରେ ଅନୁକରଣ କରନ୍ତୁ ଆଉ ଯଥାସମ୍ଭବ ଚେଷ୍ଟା କରନ୍ତୁ। ମାନେ ଯେତେ ଯାହା ହେଲେ ପଛେ ଆପଣ ସବୁବେଳେ ଚେଷ୍ଟା କରିବେ କି ମୁଁ ନିଜେ କୋଭିଡ଼ ଆସିବ ଯିବ ସେଟା ଅଲଗା କଥା ସେ, କିନ୍ତୁ ଆମେ ସୁରକ୍ଷିତ ରହିବା ନିହାତି ନେସେସରି। ଆଜି ମୁଁ ଏଇଟା ଏଇଥିପାଇଁ କହୁଛି ଯେ ଏବେ କୋଭିଡ଼ର ସଂଖ୍ୟା ବଢ଼ୁଛି, ତେଣୁକରି ଆପଣମାନେ ବିଲକୁଲ ବି ଭୟଭୀତ ହେବେନି। ବାକି ଏଇସବୁ କଥା ମନେ ରଖିଲେ ଆପଣମାନେ ବି ଭଲରେ ରହିବେ, ଆମେ ସମସ୍ତେ ବି ଭଲରେ ରହିବା। ଦେଖନ୍ତୁ, ଏବେ 1 ବାଜିଗଲାଣି, ଆମର ଖାଇବା ଟାଇମ୍ ହେଇଗଲାଣି। ଆଜିର ଆମର ଆଇଟମ୍ ଦେଖନ୍ତୁ, ଭାତ, ଡାଲି ଆଉ ମୂଳା, ଆଳୁ, ବିନ୍ସ ଭଜା, ତା ସାଙ୍ଗରେ ଏସବୁ ଚକଟା ଚକଟି। ଆପଣମାନଙ୍କୁ ପସନ୍ଦ ନା ନାହିଁ କମେଣ୍ଟ କରିବେ। ଦେଖନ୍ତୁ, ବଡ଼ି, ବାଇଗଣ, ସାରୁ, ତା ସାଙ୍ଗରେ ଟମାଟୋ, ତା ସାଙ୍ଗରେ ଧନିଆ ପତ୍ର, ପିଆଜ, ଆମର ଅଲ୍ ଟାଇମ୍ ଫେଭରେଟ୍ ଲଙ୍କା। ଏଠି ଦେଖନ୍ତୁ, ମୋ ପୁଅକୁ ଚୁପଚାପ ବସିଛି, ତାର ଖାଇବା ଦେଖନ୍ତୁ, ଭାତ, ଡାଲି, ଆଳୁ ଚକଟା ଆଉ ତାର ଅଲ୍ ଟାଇମ୍ ଫେଭରେଟ୍ ଘିଅ। ଆଜି ଆମେ ଖାଇବା ଷ୍ଟାର୍ଟ କରୁଛୁ, ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ବି ଖାଇ ନିଅନ୍ତୁ, ଖାଇଲା ପରେ କଥା ହେବା। ଚକଟା ହେବ, ଏସବୁ ଚକଟା ହେବ, ଚକଟା ହେଲା ପରେ ଖିଆ ହେବ। ଏବେ ଚକଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚକଟା ଆମର ପ୍ରସ୍ତୁତ ହେଇଗଲା, ସମସ୍ତେ ଟିକେ ଟିକେ ନେଇଗଲେଣି। ଦେଖନ୍ତୁ, ମିଶିକି ଆମେ ଖାଉଛୁ ସମସ୍ତେ। ମୁଁ ଯେଉଁ କ୍ୱାର୍ଟରରେ ରହୁଛି, ଆମେ ସମସ୍ତେ ମିଶିକି ରହୁଛୁ, ତେଣୁକରି ଖାଇବାଟା ବି ଆମ ସବୁ ସାଙ୍ଗରେ। ସମସ୍ତେ ଟିକେ ଟିକେ ନେଇଗଲେ, କିନ୍ତୁ ମୋ ପୁଅ ତାର ଭାତ, ଡାଲି, ଆଳୁ ଚକଟା ଖାଉଛି। ଦେଖନ୍ତୁ କେମିତି ଖାଉଛି ଦେଖନ୍ତୁ। ଆପଣମାନଙ୍କ ପାଇଁ ଫାଷ୍ଟ ଏଇଟା, ତାପରେ ମୁଁ ଖାଇବି। ଆପଣମାନେ ବି ଖାଇ ନିଅନ୍ତୁ, ଖାଇସାରିଲା ପରେ କଥା ହେବା। ଦେଖନ୍ତୁ, ଆଜିର ଡିନର୍ ଆମର ଏଇଟା ହେଲା ଦଲିଆ, ତାପରେ ଟିକେ ସସ୍ ପକାଇ ଦେଇଛି, ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍। ଏଇଟା ଆମର ବୁଟ ଡାଲି, ତା ସହିତ ଲାଉ ପଡ଼ିକି ଡାଲମା ହେଇଛି, ଟମାଟର ପଡ଼ିକି ଛୁଙ୍କ ହେଇଛି, ତା ସାଙ୍ଗରେ ମୋର ଅଲ୍ ଟାଇମ୍ ଫେଭରେଟ୍ ଲଙ୍କା ଗୋଟେ। ଆଉ ଏଇଟା ମୋର ଆଜିର ଡିନର୍। ଆସନ୍ତୁ ମିଶିକି ଖାଇବା। ଖାଇବା ଷ୍ଟାର୍ଟ କଲି, ଆପଣମାନେ ବି ଖାଇ ନିଅନ୍ତୁ। ଏବେ 9ଟା ହେଇଗଲାଣି, ମୁଁ ଖାଇସାରିକି ନାଇଟ୍ ସିଫ୍ଟ ଅଛି, ଡ୍ୟୁଟି ଯିବି ଏବେ। ବର୍ତ୍ତମାନ ଆମର ଦଲିଆ ରେଡ଼ି ହେଇଗଲା, ଏଇଟା ଆପଣମାନଙ୍କ ପାଇଁ ଫାଷ୍ଟ। ଖାଇସାରିକି ଆପଣଙ୍କ ସହିତ କଥା ହେବି, ଆଉ କିଛି କଥା ହେବିନି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, so please like, share, comment ଆଉ ସବସ୍କ୍ରିପସନ୍ କରିବାକୁ ଭୁଲିଯିବେନି। ସବସ୍କ୍ରିପସନ୍ କଲା ପରେ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Good night, love you.